ଯାଜପୁରରେ ଖେଳ ଭିତ୍ତିଭୂମି ନାଁରେ କୋଟି କୋଟି ଟଙ୍କାର ମହାଦୁର୍ନୀତି। ଜିଲ୍ଲା ପ୍ରଶାସନ ବେଖବର, ଡିଆରଡିଏ କହୁଛି ଆମେ ଜାଣିନୁ। ତେବେ ଏତେ ଟଙ୍କା ଆସିଲା କେଉଁଠୁ? ଆରଟିଆଇରୁ ଫିଟିଲା ଗୁମର, ପ୍ରୋଜେକ୍ଟ ପାଇଁ ଇଡ୍କୋ ଦେଇଛି ପାଣ୍ଠି। କୁସୁମା ପୋଖରୀଠାରୁ ଧରଣୀଧର କମ୍ପ୍ଲେକ୍ସ 45 କୋଟିରୁ ଅଧିକ ଟଙ୍କାର କିଏ ଦେବ ହିସାବ? ଗୋଟିଏ ଜିଲ୍ଲାରେ ବଡ଼ ବଡ଼ ଇଣ୍ଡୋର ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ମୁଣ୍ଡ ଟେକୁଛି, ହେଲେ ଜିଲ୍ଲା ପ୍ରଶାସନ କହୁଛି ଆମେ କିଛି ଜାଣିନୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ପ୍ରଶାସନକୁ ତଥ୍ୟ ମାଗିଲେ ଉତ୍ତର ମିଳୁନଥିଲା। ଏପରିକି ଡିଆରଡିଏ ମଧ୍ୟ ସଫା ସଫା କହିଦେଲା ଯେ ଏଥିପାଇଁ ଡିଏମ୍ଏଫ୍ ଫଣ୍ଡରୁ କୌଣସି ଅର୍ଥ ଦିଆଯାଇ ନାହିଁ। ତାହେଲେ କ'ଣ ଆକାଶରୁ ଟଙ୍କା ବର୍ଷା ହେଉଥିଲା? ଦୀର୍ଘ ଦିନର ଅନୁସନ୍ଧାନ ଏବଂ ସୂଚନା ଅଧିକାର ଆଇନ ବଳରେ ଶେଷରେ ସତ ସାମ୍ନାକୁ ଆସିଛି। ଆଉ ଏହି ସତ ବେଶ୍ ଚମକପ୍ରଦ। ଏହି ବିଶାଳ ପ୍ରୋଜେକ୍ଟଗୁଡ଼ିକ ପାଇଁ ପାଣ୍ଠି ଯୋଗାଉଛି ଇଡ୍କୋ ଏବଂ ନିଜ ମନ ମୁତାବକ ଠିକାଦାର ମଧ୍ୟ ନିଯୁକ୍ତି କରୁଛି। ତେବେ ଆସନ୍ତୁ ନଜର ପକାଇବା ଖର୍ଚ୍ଚର ଲମ୍ବା ତାଲିକା ଉପରେ। ଯାଜପୁର ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି 15 କୋଟି 56 ଲକ୍ଷ ଟଙ୍କା। ସେହିପରି କୁସୁମା ପୋଖରୀ ନିକଟରେ ଦୁଇଟି ପର୍ଯ୍ୟାୟରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ 13 କୋଟି ଏବଂ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 16 କୋଟି 29 ଲକ୍ଷ ଟଙ୍କା ଦିଆଯାଇଛି। ଆଉ କେବଳ ଜିମ୍ ଯନ୍ତ୍ରପାତି କିଣିବାରେ ଉଡ଼ିଯାଇଛି 31 ଲକ୍ଷ ଟଙ୍କା। ଗୋଟିଏ ପଟେ କୋଟି କୋଟି ଟଙ୍କାର ବିଲ୍ ପାସ୍ ହେଉଛି, ଆଉ ଅନ୍ୟପଟେ ସ୍ଥାନୀୟ ପ୍ରଶାସନ କିଛି ନ ଜାଣିବାର ଅଭିନୟ କରୁଛି। ଏହି ଲୁଚାଛପା ଖେଳ ଭିତରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସ୍ପଷ୍ଟ ଗନ୍ଧ ବାରି ହୋଇପଡୁଛି। ତେବେ ରାଜ୍ୟରେ ଏବେ ବିଜେପି ସରକାର ଆସିଛି, ତେଣୁ ସାଧାରଣ ଲୋକଙ୍କର ଦାବି ତୁରନ୍ତ ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ପରଦା ପଛରେ ଥିବା ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, BTV.